ଅସାମାଜିକଙ୍କ ଆଡ୍ଡା ଉପରେ ପୋଲିସର କଡା ନଜର। ଖଟିରେ ବସି ମଦ ପିଉଥିଲେ ହୋଇଯାଆନ୍ତୁ ସାବଧାନ। ଶନିବାର ରାତିରେ ରାଜଧାନୀର ବିଭିନ୍ନ ସ୍ଥାନରେ କମିଶନରେଟ ପୋଲିସର ଛାପା। କ୍ୟାପିଟାଲ ଥାନା, ଖାରବେଳନଗର, ଶହୀଦନଗର, ନୟାପଲ୍ଲୀରେ ଚଢ଼ାଉ। ଖଣ୍ଡଗିରି ଓ ଲକ୍ଷ୍ମୀସାଗର ଥାନାର ବିଭିନ୍ନ ମଦ ଆଡ୍ଡାରେ କମିଶନରେଟ ପୋଲିସର ଚଢ଼ାଉ। 44 ଜଣ ସନ୍ଦିଗ୍ଧକୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। 52 ଜଣଙ୍କଠାରୁ 26,000 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସେଫ୍ ସିଟି ଡ୍ରାଇଭ୍ ନାଁରେ ଅଭିଯାନ ଚଳାଇଛି କମିଶନରେଟ ପୋଲିସ। ଆଗାମୀ ଦିନରେ ମଧ୍ୟ ଜାରି ରହିବ ଏହି ଅଭିଯାନ। ଟ୍ୱିନ୍ ସିଟି ବାସୀଙ୍କ ସୁରକ୍ଷା କମିଶନରେଟ ପୋଲିସର ପ୍ରାଥମିକତା। ଆଗାମୀ ଦିନରେ ଚେକିଂ ଓ ବ୍ଲକିଂକୁ ମଧ୍ୟ ବ୍ୟାପକ କରାଯିବ। ବାର୍ ଓ ଡାନ୍ସ ପବ୍ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ। ନନ୍ଦିଘୋଷ ଟିଭିକୁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା। ତେବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଯାହା ସୂଚନା ରହିଛି, ଯେଉଁମାନେ ମଦ ପିଉଛନ୍ତି ସେମାନେ ସାବଧାନ ନହେଲେ ଆଗକୁ ଅସୁବିଧାରେ ପଡ଼ିବେ। ଏନେଇ ମଧ୍ୟ ଡ୍ରାଇଭ୍ ଆରମ୍ଭ ହୋଇସାରିଛି।
ଦେଖନ୍ତୁ, ଯୋଉ ସେଫ୍ ସିଟି ଡ୍ରାଇଭ୍ ବର୍ତ୍ତମାନ ସହରରେ ଚାଲିଛି, ତାହାକୁ ବଳବତ୍ତର ରଖାଯାଇଛି ଏବଂ ଅସାମାଜିକଙ୍କର ଯୋଉଠି ଆଡ୍ଡା ବସୁଛି, ଯୋଉଠି ନିଶାସକ୍ତ ବ୍ୟକ୍ତିମାନେ ବସୁଛନ୍ତି ଏବଂ କୌଣସି ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ସେମାନଙ୍କୁ କିଭଳି ଭାବରେ ଘଉଡାଇ ଯିବ ସେଥିପାଇଁ ଗୋଟିଏ ଡ୍ରାଇଭ୍ ଚାଲିଛି। ଏବଂ ଏଇ ଡ୍ରାଇଭ୍ ୱିକେଣ୍ଡରେ ଚାଲୁଛି। ଅଧିକାଂଶ ଭାବରେ ଯୋଉ ପିଓପିଡି ଟିମ୍ ରହିଛି ଓ ଟିମ୍ 60ର ଟିମ୍ ରହିଛି, କ୍ୱିକ୍ ଆକ୍ସନ ଟିମ୍ ସହିତ ମିଶିକି ସେମାନେ ସହରର ବିଭିନ୍ନ କୋଣ ଅନୁକୋଣ ଘୁରି ବୁଲୁଛନ୍ତି ଏବଂ ଯାହାକୁ ସନ୍ଦିଗ୍ଧ ଭାବରେ ପାଉଛନ୍ତି ସେମାନଙ୍କୁ ଅଟକ ରଖୁଛନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଚେକ୍ କରୁଛନ୍ତି ଏବଂ ତା ସହିତ ସେମାନଙ୍କ ଠାରୁ ଆବଶ୍ୟକୀୟ ଫାଇନ ମଧ୍ୟ ଆଦାୟ କରୁଛନ୍ତି। ପୂର୍ବରୁ ବାରମ୍ବାର ଏ ଘଟଣା ଘଟିଛି ଏବଂ ଗତକାଲିର ଯୋଉ ଘଟଣା ରହିଛି, 44 ଜଣ ସନ୍ଦିଗ୍ଧକୁ ଥାନାକୁ ଆଣି ପଚରାଉଚରା କରାଯାଇଥିବା ବେଳେ 52 ଜଣଙ୍କ ଠାରୁ ପାଖାପାଖି 26,000 ଟଙ୍କାର ଫାଇନ ଆଦାୟ କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି ଯୋଉ ସେଫ୍ ସିଟି ଡ୍ରାଇଭ୍ ରହିଛି ତାହାକୁ ଆଗକୁ ବଢାଯିବ, ଏ ନେଇକି ସୂଚନା ମଧ୍ୟ ଦେଇଛନ୍ତି ଭୁବନେଶ୍ୱର ଡିସିପି। କାରଣ ଅଧିକାଂଶ କ୍ଷେତ୍ରରେ ଦେଖିଥିବେ ଯେ ନିଶାସକ୍ତ ଅବସ୍ଥାରେ ରହିବା ପରେ ବା ମଦ ପିଇବା ପରେ ବିଭିନ୍ନ କାର୍ଯ୍ୟକଳାପରେ, ଅପରାଧିକ କାର୍ଯ୍ୟକଳାପରେ ଯୁବକମାନେ ଲିପ୍ତ ରହୁଛନ୍ତି ଏବଂ ଯୋଉ ଖଟି କଥା କହୁଛନ୍ତି ସେ କାରବାର ହଉଛି ଏବଂ ସେ ଅପରାଧୀର ସୂତ୍ରପାତ ହଉଛି। ତେଣୁ ଏହାକୁ କିଭଳି ଭାବରେ ରୋକାଯାଇ ପାରିବ ସେ ନେଇକି ୱିକେଣ୍ଡରେ ଗୋଟିଏ ଏଭଳି ଅଭିଯାନ ଚାଲିଛି। ଏବଂ ଯୋଉ ବାର ପବ୍ ଗୁଡିକ ରହିଛି, ରାତି ଅଧିଆ ଖୋଲୁଥିବାର ବାରମ୍ବାର ଅଭିଯୋଗ ହଉଛି ଏବଂ ବାର ପବରେ ନିଶାସକ୍ତ ଅବସ୍ଥାରେ ଆସିବା ପରେ ରାସ୍ତାରେ ଦୁର୍ଘଟଣା ଘଟୁଛି, ଅନେକ କ୍ଷେତ୍ରରେ କ୍ରାଇମ ବଢୁଛି। ତ ଏହାକୁ କିଭଳି ଭାବରେ ଗୋଟେ କଣ୍ଟ୍ରୋଲ ଭିତରକୁ ନିଆଯାଇ ପାରିବ, ବାର ପବ୍ ଗୁଡିକ ତାର ନିର୍ଦ୍ଦିଷ୍ଟ ଯୋଉ ସମୟ ସୀମା ରହିଛି ସେ ସମୟ ସୀମା ମଧ୍ୟରେ ବନ୍ଦ ହେଇପାରିବ, ତାହାକୁ ନେଇ ଗୁରୁତ୍ୱ ଆରୋପ କରିଛି କମିଶନରେଟ ପୋଲିସ। ଏବଂ ସେ ଯୋଉ ଅଭିଯୁକ୍ତ ମାନେ କିଭଳି ରହିଛନ୍ତି ତାଙ୍କୁ ଧରାଯିବ ସେ ନେଇ ସେଫ୍ ସିଟି ଡ୍ରାଇଭକୁ ବଳବତ୍ତର କରାଯାଇଛି।
ମାନସ, ଏକ ତ ଯେଉଁମାନେ ବିଶୃଙ୍ଖଳିତ ଅଛନ୍ତି ସେମାନେ ସାବାଡ଼ ହେବେ, ନିଶା ଦ୍ରବ୍ୟ ଯେଉଁମାନେ ଖାଉଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରହିବ। ଦ୍ୱିତୀୟ କଥା ହେଲା, କିଛି ଜଣ ତଣ୍ଡ ମଧ୍ୟ ଗଣିଛନ୍ତି। ଯାହା ସୂଚନା ରହିଛି, ସନ୍ଦିଗ୍ଧ ଯେଉଁମାନେ ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କର ହୁଏତ କୌଣସି ଗ୍ୟାଙ୍ଗ ସହିତ ଲିଙ୍କ ଅଛି କି ନାହିଁ ତାକୁ ନେଇ ଖୋଳତାଡ଼ ମଧ୍ୟ ହେଉଛି। ଆଉ କିଛି ଜଣଙ୍କୁ ତଣ୍ଡ ମଧ୍ୟ ଗଣିବାକୁ ପଡ଼ିଛି।
ଦେଖନ୍ତୁ, ଏ ଯେତେବେଳେ ସେଫ୍ ସିଟି ଡ୍ରାଇଭ୍ ଚାଲେ, ଯୋଉ କୋଣ ଅନୁକୋଣ ରହିଛି ସହରର, ସେଠାରେ ଚେକିଂ ବ୍ଲକିଂ ମଧ୍ୟ କରାଯାଏ। ଏ ଚେକିଂ ବ୍ଲକିଂ ସମୟରେ ଯଦି ଫୋର ହ୍ୱିଲର ଉପରେ କିଛି ଡାଉଟ ଆସେ ତ ଗାଡି ଚେକ୍ କରାଯାଏ, ଯିଏ ଡ୍ରାଇଭର ଅଛନ୍ତି ତାଙ୍କୁ ଚେକ୍ କରାଯାଏ। ଏବଂ ଯୋଉ କଥା ଆପଣ ପଚାରୁଥିଲେ ଯେ କୌଣସି ଗ୍ୟାଙ୍ଗ ସହିତ ତାଙ୍କର ଲିଙ୍କ ଅଛି କି ନାହିଁ, ତାଙ୍କୁ ଥାନାରେ ଅଟକ ରଖାଯିବା ସହିତ ତାଙ୍କର ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ଚେକ୍ କରାଯାଇଥାଏ। ଏହାଦ୍ୱାରା ସାଧାରଣ ଲୋକଙ୍କୁ କଦାଚିତ ପ୍ରୋବ୍ଲେମର ସାମ୍ନା କରିବାକୁ ପଡେନି। ଅନ୍ୟପକ୍ଷରେ ଯୋଉମାନେ ନିଶାସକ୍ତ ଅବସ୍ଥାରେ ଥାଆନ୍ତି ସେମାନଙ୍କୁ ଫାଇନ କରାଯାଏ। କାରଣ ସଦାବେଳେ କୁହାଯାଇଛି, ସବୁବେଳେ ଏହାକୁ ଗୁରୁତ୍ୱ ଦିଆଯାଇଛି ଯେ ଆପଣ ମଦ ପିଅନ୍ତୁ, କିନ୍ତୁ ମଦ ପିଇକି ଗାଡି ଡ୍ରାଇଭ କରନ୍ତୁ ନାହିଁ। ଗାଡି ଡ୍ରାଇଭ କଲେ ମେ ବି ଆକ୍ସିଡେଣ୍ଟ ଘଟିପାରେ। ତ ଏଭଳି ଗୋଟିଏ କ୍ଷେତ୍ରରେ ସେମାନଙ୍କୁ ଅଟକ ରଖାଯାଇଥାଏ, ସେମାନଙ୍କଠାରୁ ଫାଇନ ଆଦାୟ କରାଯାଇଥାଏ। କାରଣ ସବୁବେଳେ କମିଶନରେଟ ପୋଲିସର ଗୋଟିଏ ମୋଟୋ ହଉଛି ଯେ ଟ୍ୱିନ୍ ସିଟି ବାସୀ ସୁରକ୍ଷିତ ରୁହନ୍ତୁ, ଟ୍ୱିନ୍ ସିଟି ବାସୀ ସୁରକ୍ଷିତ ରହିଲେ ସହର ସୁରକ୍ଷିତ ରହିବ। ତେଣୁ ଏଇ ଯୋଉ ମୋଟୋ ରହିଛି ତାହାକୁ ବଳବତ୍ତର ରଖାଯାଉଛି, ସେଫ୍ ସିଟି ଡ୍ରାଇଭକୁ କଣ୍ଟିନ୍ୟୁ କରାଯାଉଛି। ସାଧାରଣତଃ ୱିକେଣ୍ଡରେ ଯେହେତୁ ଅଧିକ ଗହଳି ଲାଗି ରହିଥାଏ, ୱିକେଣ୍ଡରେ ଯେହେତୁ ଖଟି ବଢିଥାଏ ବା ପବ୍ ଡ୍ୟାନ୍ସ ପବରେ ଭିଡ ଜମିଥାଏ, ତେଣୁ ଏ ଚେକିଂ ବ୍ଲକିଂକୁ ସାଧାରଣତଃ ଶନି ରବିବାରକୁ ବ୍ୟାପକ କରାଯାଏ ଏବଂ ପୂର୍ବରୁ ମଧ୍ୟ ଅନେକ କ୍ଷେତ୍ରରେ କରାଯାଇଛି ଏବଂ ସଫଳତା ମଧ୍ୟ ଲାଗିଛି ଯେ ଯୋଉମାନେ ବିଭିନ୍ନ ଅଭିଯୋଗରେ ଅଭିଯୁକ୍ତ ଥାନ୍ତି, ବିଭିନ୍ନ ଅପରାଧରେ ଲିପ୍ତ ଥାନ୍ତି, ସେମାନଙ୍କୁ ଅଟକ ରଖାଯାଇଛି ଏବଂ ଏ ଯୋଉ ପ୍ରକ୍ରିୟା ରହିଛି ତାହାକୁ ମଧ୍ୟ ଆଗାମୀ ଦିନରେ କଣ୍ଟିନ୍ୟୁ କରାଯିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।